Arundhati Jewellers presents ଆଜିର ଖବର।
ଛାନିଆରେ ଚୀନ, ପାକିସ୍ତାନ। ଭାରତ ଆସୁଛି 114 ରାଫେଲ ବିମାନ। 3,60,000 କୋଟିର ପ୍ରତିରକ୍ଷା ସାମଗ୍ରୀ କିଣାକୁ କେନ୍ଦ୍ରର ଅନୁମୋଦନ। ଫ୍ରାନ୍ସରୁ ସିଧାସଳଖ ଆସିବ 18 ରାଫେଲ ଯୁଦ୍ଧାସ୍ତ୍ର ବିମାନ। ବାକି 96 ବିମାନ ସ୍ୱଦେଶୀ କୌଶଳରେ ହେବ ନିର୍ମାଣ। ବାୟୁସେନାରେ ଯୁଦ୍ଧ ବିମାନ ଅଭାବ କରାଯିବ ପୂରଣ। 3 ମାସ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1978ର ତାଲିକା ସହ ମେଳ ହେବ ବର୍ତ୍ତମାନର ଗଣତି ମଣତି। ଆଗାମୀ ବିଧାନସଭା ଅଧିବେଶନରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ହାଇକୋର୍ଟରେ ଅନୁପାଳନ ରିପୋର୍ଟ ପ୍ରଦାନ କରିବେ ରାଜ୍ୟ ସରକାର। ପିପିଲିରେ କିନ୍ନର ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ହତ୍ୟାକାରୀଙ୍କୁ ଧରା ପକାଇଦେଲା ଅଞ୍ଜଳିଙ୍କ ଭ୍ୟାନିଟି ବ୍ୟାଗ୍। ଛିନତାଇ ବେଳେ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ ଅଭିଯୁକ୍ତ। ଏନକାଉଣ୍ଟରରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣା ଆହତ, ସହଯୋଗୀ ସାନିଲ ଗିରଫ। ବାଇକ୍ ସହ ବନ୍ଧୁକ ଗୁଳି ଜବତ। କେମିତି କରିଥିଲେ ହତ୍ୟା, ଡେମୋ ଦେଖାଇଲା ମର୍ଡରର ସହଯୋଗୀ ସାନିଲ। ଆଉ ଠକି ପାରିବେନି ଜମି ଦଲାଲ। ରାଜ୍ୟରେ ଜମି କିଣାବିକାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ଏଣିକି ଜମି ମାଲିକଙ୍କୁ ମିଳିବ QR code ପଟ୍ଟା। ସ୍କାନ୍ କଲେ ଜମି ବାବଦରେ ମିଳିଯିବ 50 କିମ୍ବା 100 ବର୍ଷର ଡେଟା। ସରକାରୀ ଜମି ଜବରଦଖଲ ରୋକିବାକୁ ସ୍ୟାଟେଲାଇଟ୍ରେ ରଖାଯିବ ନଜର। ସାମ୍ବାଦିକତା ପାଠ ପଢ଼େଇଲେ ରାହୁଲ। ସମ୍ଭାବ୍ୟ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯିବା ପ୍ରସଙ୍ଗରେ ରିପୋର୍ଟରଙ୍କ ପ୍ରଶ୍ନରେ ରଖିଲେ ଜବାବ। କାମରେ ନିରପେକ୍ଷ ରହିବା ଓ ବୃତ୍ତିର ଗରିମା ବଜାୟ ରଖିବାକୁ ପରାମର୍ଶ। ସେପଟେ ବିରୋଧୀ ଦଳ ନେତାଙ୍କ ସଭ୍ୟପଦ ରଦ୍ଦ କରିବାକୁ ନୋଟିସ୍ ଆଣିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ପୁଣି ଫେରିଲା AI 171 ଦୁର୍ଘଟଣା ବିବାଦ। ପାଇଲଟ ଜାଣିଶୁଣି ବିମାନର ଇନ୍ଧନ ସୁଇଚ୍ ବନ୍ଦ କରିଥିଲେ। ଅହମ୍ମଦାବାଦ ପ୍ଲେନ୍ କ୍ରାଶ ନେଇ ଇଟାଲୀ ଖବରକାଗଜରେ ରିପୋର୍ଟ ପ୍ରକାଶ। ମୁଖ୍ୟ ପାଇଲଟ ସୁମିତଙ୍କ ଉପରେ ସନ୍ଦେହ। ଇଟାଲୀ ଗଣମାଧ୍ୟମ ଖବର ପ୍ରକାଶ ପରେ ବଢ଼ିଲା ଚର୍ଚ୍ଚା। ଦୁର୍ଘଟଣାର ତଦନ୍ତ ରିପୋର୍ଟ 3 ସପ୍ତାହରେ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏବଂ 12 ଘଣ୍ଟା ଭାରତ ଠପ୍। ଶ୍ରମିକ ସଂଗଠନର ବନ୍ଦ ଡାକରାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଚକା ଜାମ୍। ରାଜ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଖୋଲିଲାନି ଦୋକାନ ବଜାର, ସ୍କୁଲ କଲେଜ। ଅଟକିଲା ଟ୍ରେନ୍। ଯାତ୍ରୀ ନାହିଁ ନଥିବା ହଇରାଣ। ଭୁବନେଶ୍ୱରରେ ଫସିଲା ବଡ଼ ଗାଡ଼ି। ଦେଶରେ ମିଶ୍ର ପ୍ରଭାବ।